ଭାଇନା, ଦୋକାନ କେତେବେଳେ କ'ଣ ଖୋଲା ହେଉଛି?
6:30ରେ ଦୋକାନ ଖୋଲା ହେଉଛି।
6:30ରେ ଖୋଲା ହେଉଛି। କ'ଣ କ'ଣ ଖାଇବା ପାଇଁ କ'ଣ କ'ଣ ମିଳିଯିବ ସବୁ?
ଇଟଲି, ଉପମା, ବରା, ସିଙ୍ଗଡ଼ା, ଆଳୁଚପ।
ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ରାଉରକେଲାର ସେକ୍ଟର 5ରେ ଥିବା ଗୁଣ୍ଡିଚା ମନ୍ଦିର ପାଖରେ ସାହୁ ମିଷ୍ଟାନ ଭଣ୍ଡାର ପାଖରେ। ତ ଆପଣମାନଙ୍କୁ ଏଠି ବିନା ପିଆଜ ରସୁଣ ସବୁ କିଛି ଜିନିଷ ମିଳିଯିବ। ଆଜି ଆସନ୍ତୁ ଯିବା ଭାଇଙ୍କ ପାଖରେ ଖାଇବା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଭାଇଙ୍କର ସ୍ପେଶାଲ ପୋଡ଼ ରହୁଛି, କାକେରା ରହୁଛି, ସେଥିରେ ସବୁ କିଛି ଜିନିଷ ଅଛି।
ଭାଇଙ୍କ ପାଖରେ ସ୍ପେଶାଲ ପୋଡ଼ଠୁ ଧରିକି ମେନ୍ ମିଠା 4-5 ପ୍ରକାର, ଛେନା ଚିଲି ବି ରହୁଛି, ଆରିସା ପିଠା ଦୁଇ ପ୍ରକାର ରହୁଛି। ଆଉ ଭାଇ ଦେଖନ୍ତୁ, ପୁରା ଗରମ ଗରମ ପିଆଜି ଏପଟେ ଛାଣୁଛନ୍ତି। ତ ପୁରା ଡେରି କାହିଁ କରିବା, ଚାଲ ଗୋଟେ ପ୍ଲେଟ୍ ନେଇ ଖାଇବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି କ'ଣ ନାହିଁ।
କିନ୍ତୁ ପିଆଜି ଆଉ ବରାଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ପୋଡ଼ଟା, ଖାଇବା ଦେଖିବା କେମିତି ଲାଗୁଛି।
ପୋଡ଼ର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଆସି ନିଶ୍ଚିନ୍ତ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିବ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ଖାଇଲା ପରେ ଚାହାଟା ନିଶ୍ଚିନ୍ତ ପିଇବେ, ନହେଲେ ଭାଇ ମନ ଦୁଃଖ କରିବେ। ଆକ୍ଚୁଆଲି ଭାଇଙ୍କ ପାଖରେ ସବୁ ଜିନିଷ ଟେଷ୍ଟ ବହୁତ ଭଲ ଲାଗୁଛି। ପିଆଜି, ସିଙ୍ଗଡ଼ା ଆଉ କାକେରାଟା ମୋତେ ବହୁତ ଭଲ ଲାଗିଲା, ପିଆଜଟା ବି ବହୁତ ଭଲ ଲାଗିଲା। ଆପଣମାନେ ଥରେ ଆସି ଭିଜିଟ୍ କରନ୍ତୁ। ମାନେ ଆମର ଯେଉଁ ଗୁଣ୍ଡିଚା ମନ୍ଦିର ରହୁଛି ସେକ୍ଟର 5, ତ ସେଇ ସାଇଡ଼୍ରେ ଭାଇଙ୍କ ଦୋକାନ। ଆସିକି ଥରେ ଭିଜିଟ୍ କରନ୍ତୁ, କେମିତି କ'ଣ ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।